ଇଏ ପିତ୍ତଳ ଜିନିଷରେ ହେଇଛି ସେ।
ଏ ଜାମା
ଲାଗିବନି ସେଟା ତ ବଢିଆ ସୁନ୍ଦର ଦେଖାଯାଉଛି।
ଏଥର ଆହୁରି ବାହା କରିବ କଣ?
ଆଉ କ'ଣ ବାହାରିବ?
ଆମେ ଏଠି ଭେଦି ଦେବି, ଭେଦି ଦେ, କାଢିଦେଲି, ତାପରେ ଭେଦି।
ଏ ନିଆଁ ନି ମତେ କାମ ଭଳିଆ ବୋଉ କହିଲେଣି, ମୁଁ ଯାଉଛି ଭିଜେଇ ଦେବି। ଇସ୍, ବଢ଼ିଆ ଫୁଲୁଛି। ହଁ, ସିଏ ତାର ବା ଶ୍ରାଦ୍ଧ ଫ୍ରାଦ୍ଧ ଯାହା ବି ହଉ, ସିଏ ତାର ନେଇ ମାଜିବାରେ ବ୍ୟସ୍ତ ଥବ। ସିଏ ଜମା ବାସନ ଫୋପାଡ଼ି ଦେବନି। ଶ୍ରାଦ୍ଧ ହେଇଥିବ, ସେ କହିବ କେମିତି ଲୋକ ଖାଇକି ଉଠିବେ ମୁଁ ପୋଛିବି, ଆଉ ବାସନ କେମିତି ମାଜିବି। ଆକୁ ଉଠେଇଲା ବେଳକୁ ବି ଟାଣି ହେଇଯାଉଛି।
ଭାଇ ବୋ ଦେଖ, ମୁଁ ଯେତିକ ସାଇଜା ବାହାରିବ ମୁଁ ବନେଇଛି, ଯେତିକ ଅସାଇଜିଆ ସବୁ ପୂଜା ହଉଥିଲା।
ଆଉ
ମୋର ପୁରା ଗୋଟେ ସାଇଜ।
ତମେ କେମିତିଆ ସାଇଜ?
ସେଇଆ ଏମିତି ଅସାଇଜିଆ ଝିପିଟା ଯେତିକ ସାଇଜା ବାହାରିବ ସବୁ ମୋ ନାଁରେ।
ଲେଖିଦଉନ। ବୋଉ ଟିକେ ପିଠା ଆଡ଼ିଆ ମାରିଦିଅ, ପିଠା ଆଡ଼ିଆ ମାରିଦିଅ। ହେଇ।
କଣ ବି? ନାଇଁ ନାଇଁ, ସେ ଶୋଇଛି।
ନା, ଆଉ
ସେ ନ ଆସୁ, ନହେଲେ ଏଇନା କହିବ ଗରମ ଗରମ ଖାଇବି।
ତା ପାଇଁ ଆଗେ ଗୋଟେ ଥଣ୍ଡା କରିଦିଅ। ମମି, କେମିତିଆ ହେଇଛି?
ତମେ କେମିତି ଲାଗୁଛି? ମତେ ଟିକେ ଦେଲା, ମୁଁ ଚାଖିଦିଏ।
କୁହ ମମି।
ଆଧରେ ନା ମୁଁ ବା କହୁଛି ନଡ଼ିଆ ପାତ ଆଉ ଇଏ ପକେଇ କଣ?
ଆଉ ତମ ବାପା ଖାଇଥିଲେ ନା?
ହଁ, ନଡ଼ିଆ ଗୁଜୁରାଟ। ଆଉ କଣ ହଁ, କଣ ଜାଣିଛି କହିଲୁ?
ଦେ ପଡ଼େ ନା, ମୁଁ ତ ବୁଝୁଛୁ କୋଉଠୁ
ଖସା ପଡ଼େ ମୁଁ ଜାଣିଛି, ଆଉ ଗୁଜୁରାତି, ଅଳେଇଚ, ଅଦା କୋଉଠି ପଡ଼େ ତାଦେହରେ?
ତମେ ଆଉ ଟିକେ ଝାଡୁ ଟାଣୁନା ସେଇଟାକୁ। ତମ କଥା ଚୁଲି ଭିତରେ ପଶି ସିଏ କରିବ କେମିତି?
ଏଇ, ଆଉ ପଛକୁ ବସ। ଇଏ କାକେରା ଭଳିଆ ଫୁଲୁଛି।
ମତେ ଲାଗୁଛି ଏଇଟା ଭଲ ଲାଗିବ। ଭଲ ଲାଗୁଛି, ଭଲ ଲାଗୁଛି।
ସବୁ ଭଲ ଲାଗେ।
କଲର ଟିକେ ଦେଖନି, ଆଉ ଭାଇ କହିଲା ଭଳିଆ କଲର ଦେଖିବନି।
କଲର ବା ହଉଛି ଆଉ।
ଭଲ ଦେଖାଯାଉଛି।
ହଉନି କଣ?
ନା ମ, ସିଏ ସେ କଲର କ'ଣ, ସିଏ ଏ କଲର ଦେଖୁଛନ୍ତି।
ହଁ, ମୁଁ ଏଇ କଲର, ହଁ, ରେଡ୍।
ଘି ପିଠାରେ ଅଧିକା ତେଲ ଇଏ ହୁଏ ନା?
ଘି ପିଠାରେ ଅଧିକା ହେଇକି ତେଲ।
ଅଧିକା ତେଲ ଇଏ ନଷ୍ଟ ହୁଏ ନା, ତେଲ ଅଧିକା। ଘି ପିଠା କଣ ଛାଣି ହେଇଯିବ।
ये कौन भैया?
ଓ
भैया, ये कौन है? ଏବେ ଟୋକେଇରେ ଦେଖେ କଣ ଥୁଆ ହେଇଛି।
ଟୋକେଇରେ ଦେଖିଲି ସେପଟେ କିଏ କ'ଣ ଥୁଆ ହେଇଛି।
ଯା ଦେଖିବୁ ଯା, କଣ ଥୁଆ ହେଇଛି।
ଦେଖିଲୁ କ'ଣ କ'ଣ ବେ?
ସେ କଣ ବେ?
ମମି ତୋ ପାଇଁ ଥଣ୍ଡା କରିଦେଇଛନ୍ତି ଆଗରୁ। ଦେଖ, ମମି ତୋ ପାଇଁ ଦେଖ କୁନିଟା କେମିତି ଥଣ୍ଡା କରିଛନ୍ତି।
ବୋଉ ଟିକେ ତାକୁ ଗୋଟେ ତାଟିଆ ଚିରି ଦଉନୁ।
କହିଲେ ଏଇଟା ତୋ ପୁଅ ପାଇଁ। ମମି କ'ଣ କହିଲେ?
ନା ବାଇଆ ଖାଇବନି ବା, ମନା କରିଛି।
ନେ, କେତେ ସୁନ୍ଦର ପିଠା ହେଇଛି ତୋ ପାଇଁ। ନାଇଁ, ଚାଟିନି, ଖା ଖା।
ନିଅ, ଧର ଧର ଧର।
ଯା, ବୋଉ ସାଙ୍ଗରେ ପଳା, ସିଆଡ଼େ ବସି ଖାଇବୁ, ଥଣ୍ଡା ହେଇଯିବ। ଏଠି ଚୁଲି ପାଖରେ ଖାଆନ୍ତିନି, ଘରେ ଫ୍ୟାନରେ ବସି ଖାଇବୁ ଯା।
ଏଇଠି।
ପେନ୍ତରା ପଛରୁ ଯାହା ଦେଖାଯାଉଛୁ।
ହଁ ବା।
ଆରେ, ଏଇଠି ମୁତଉଛ?
ତା ମୁହଁଟା ଟିକେ ପାଣି ମାରିଦେ, ତା କୁଳି କରାଇଦେ ଟିକେ।
ତାଙ୍କର ଏଇନାକେ 2 ମାସ 3 ମାସରେ ବି ଲାଷ୍ଟକୁ ଚକଟି ଦେଇ ବୁଢା ଚକୁଳି କରି ଖାଇଦେ। ହଁ ବା।
ଗୁମିଲୁ ଅପା ଦେଖି
ଗରମ ପାଣି
କାଇଁ ମିଲୁ ବାବା?
କରନ୍ତି।
ମାମୁଁ ମା ସୋରିଷ ତେଲ
ଭାଇବୁ, ତୋ ମାମୁଁ ଘର କୋଉଠି?
ବାବୁ
ମାନେ ଡାଙ୍ଗି
ମାନେ ତାଙ୍କ ବୋଉ କରନ୍ତି ସୋରିଷ ତେଲରେ ହେଲା।
ନାଇଁ, ସେ କଥା କହୁଛି, ମାନେ ତ ଡାଙ୍ଗି ଦେଇ ଗଲା ତା ମାର ବାପ ଘରକୁ।
ହୁଁ, ହଁ। ଆଙ୍କ ମା ଯିଏ ବୋଉର। ହଁ, ମୁଁ କରି କରିକି ଥକା ତ 3ଟା ବେଳୁ ଲାଗିଛି, ଇଏ ଆସି ଖାଲି ଖାଇବାରେ ବ୍ୟସ୍ତ। ସେ ସ୍ୱପ୍ନାକୁ କାହିଁ ଯାଇଥିଲ କହିଲ?
ଏଇ ବୋଉ କହିଲେ ଜରି ଆଣେ।
ଜଡ଼ି କ'ଣ କରିବୁ ଜଡ଼ି?
ଭାଇ ନେ।
ଧନା, ମୁଁ କଣ ମତେ
ନେ।
ହେଇ ଦେ, ଅପାଠରେ ନିଅ ନା।
ଗୁଡେଇ ନବୁ ନା କଣ?
ସେ କହିଲା ବା ଡବାରେ ପୁରେଇ ରଖିଲେ ସେ ଖୋଜିକି ଖାଇବ।
ଖୋଜିକି ଖାଇବ। ଧନ ଶୁଣୁ, ମୁଁ କାଲି ଯାଇଥିଲି ଜଗତପୁର।
ସ୍ୱପ୍ନା ବାପା ଝାଡ଼ା ହବ। ଏଇ ଦେଖ, ସ୍ୱପ୍ନା ବାପା ଜଗତପୁର ଯାଇଥିଲା।
ସେଠି ଗୋଟେ ଗାଡି ଥିଲା ଲୋ, ଗାଡି ଖେଳିବ ଆଉ ଚକରି ବୁଲିବ ଆଉ ମିକି ମାଉସ ଖେଳିବ, ଡେଇଁ ପାରିବନି। ଆମ ଘରକୁ ଯିବୁ, ମୁଁ ଦେଖେଇବି।
ଗୋଟେ ହନୁମାନ ହେଇଥିଲା। ଆଉ ଗୋଟେ
କ ମୋ ଆଗରେ କାହିଁ କହୁଛ? କ ତମେ ମତେ ନେଇଥିଲ?
ତମେ ବା କହିଲ ଯିବନି ମାମା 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 କତିରେ ରହିବ।
କ ତମେ ମୋ ସାଙ୍ଗେ କଥା କହିବନି, କଟି କରିଦେ ଅପା ସାଙ୍ଗରେ।
ମୁଁ ଆଜି ପୁଣି ଯିବି, ଯାଇକି ଯିବି। କାହା ସହିତ ଯାଇଥିଲି ଜାଣିଛୁ? ତୋ ବାବା ସହିତ। ଓ ଭାଇଙ୍କ ଗାଡ଼ି ତାର କେତେ ମତେ ବଢିଆ ଲାଗିଲା।
ଓ ତମେ ଟେକନି, ଆଉ ଟେକନି।
ଓ ମାନେ ଉଡ଼ାଜାହାଜ କୁଆଡ଼େ କେତେ ଶୀଘ୍ର ପହଞ୍ଚିଗଲୁ, କେତେ ମଜା କରିକି ଭୂତ କୋଠି ଦେଖିକି ଗଲୁ।
ଭିଲାଇରୁ ବାପା ବୋଉ ଆସିଛନ୍ତି ଆଉ ସେ ଅପାମାନେ ସମସ୍ତେ ଆରିସା ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ସେ ଏତେ ଦିନ ପରେ ଆସିଛନ୍ତି, ତାଙ୍କ ପାଇଁକି ଆରିସା ପିଠା ହେଇଛି। ଆଉ ବାପା ହେରିକା କାଲି ଆସିବେ, ଆଜି ତାଙ୍କ ପାଇଁ ଆରିସା ପିଠା।
ବାବୁ, ସେଠି କ'ଣ ଖାତା କଲମ ଥୋଇଛୁ? ଅଟା ଲେଖିଛ? ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ରବିବାର, ଆଉ ବାବାଙ୍କୁ ଦର୍ଶନ କରିବା, ଆଉ ଦିନଟି ଆରମ୍ଭ କରିବା। ଆଉ ମୁଁ ଆଜି ଟିକେ ଡେରିରେ ଆସିଲି ପୂଜା କରିବା ପାଇଁ, ଆଉ ଏଠି ପୂଜା କରିନି ଆଜି। ଆଜି ଶୁଭମ ଜିତିଗଲା, ମୁଁ ପରଟା ଭଜା ଖାଇବି, ସେଥିପାଇଁ ବାପାଙ୍କୁ ଆଗେ କରିକି ଦେଇକି ଆସିଲି। ସେମାନେ ସବୁ ଖାଉଛନ୍ତି। ସେ ଆଉ ମୁଁ ଆସିଲି ଏବେ ପୂଜା କରିବାକୁ। ଆଜି ଦାଣ୍ଡକୁ ପଳେଇ ଆସିଛି ଆଉ ମୁଁ ପୂଜା କରିସାରେ, ପୂଜା ସରିଗଲା। ଆଉ ଚାଲନ୍ତୁ ଏବେ ସକାଳୁ ବୋଉଙ୍କ ହାତ ତିଆରି କପେ ଚା ପିଇଦେବା, ଦିନଟା ଭଲରେ ଯିବ। ଭାତରେ ଲୁଣ ପକେଇଛ ବୋଉ?
ଟିଫିନ ଚକଡ଼ବେ।
ଏ ତମେ ଚକଡ଼, ତମ ହାତ ଭଲ ବାସିବ, ଚକଡ଼।
ସବୁବେଳେ ମାନେ ଗେଲ କରିବ।
ବ ବ ବ। ହେଲା,
ତାକୁ ଖାଇବନି ସେ।
ଭଲ ଲାଗିଲା। ତୁ ଏକର ସେକର କ'ଣ ହଉଛୁ? ଭାତ ଖାଇଦଉଛି, ରୁଟି, ଏଇ ପୁଣି ପରଟା, ପୁଣି ଚିଲି ପରଟା।
ନକା ପିଇଦେଲା, ତାକୁ ନକା ନୁହଁ।
କି ସାନୁ, ସାନୁ ଦାଦା କ'ଣ କରୁଛନ୍ତି? ହଁ, କ'ଣ
ଗୁହ କରୁଛନ୍ତି।
ଶୁଭମ, ଆ ବୋଉ ସାଙ୍ଗରେ ଖାଇବୁ। ହଁ, ପରଟା ହେଲାଣି, ପରଟା, ଭଜା, ତରକାରୀ। ବୋଉଙ୍କୁ ଡାକି ଆଣ, ବୋଉଙ୍କୁ ଡାକି ଆଣ। ଯା, ବୋଉଙ୍କୁ ଡାକି ଆଣ, କହ ବୋଉ ଆସ ଖାଇବ।
ନା ନା, ଭାଙ୍ଗିଯିବ।
ଗାଡ଼ି ଚଲେଇକି ଯାଆନ୍ତିନି।
ଏଇଠି ଆଣେ।
ଏଇ ପୁଣି ପୁଣି ହେଇଲୁ ହେଇଲୁ, ସକାଳେ ଏଇଠି ତ ହାତ ଚାପି ହେଇଥିଲା ନା। ଯା, ବୋଉକୁ ଡାକି ଆଣୁ, କହ ବୋଉ ଆସ ଖାଇବ ଆସ। କହୁଛି ଏଇନାକେ ଚାପି। ତୁ ଏଇନା ମାର୍କେଟ ଯାଇଥିଲୁ? ମାର୍କେଟ ଯାଇଥିଲୁ ନନା ସାଙ୍ଗରେ? କ'ଣ ଆଣିଲୁ? ଆଉ ନନା କଣ ପାଇଁ ଯାଇଥିଲେ? କୁତିରେ ଖୁସିରେ ନା କ'ଣ କହୁଛୁ? ଗଲା।
ଯା, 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 କୁକୁର ଶୋଇଛି ଆଗରେ, ଯା, ଦିଟା କୁକୁର କାମୁଡ଼ି ଦେବେ। ଏଇବାଟେ ଗୋଟେ କାମ, ଯା ଯା ଯା, ଆମ ଘରକୁ ଯିବୁ।
ଏବେ ରୋଷେଇବାସ ସରିଗଲା, ଆଉ ଆସନ୍ତୁ ଦେଖିବା ଆଜି କ'ଣ ସବୁ ଆଇଟମ୍ ହେଇଛି।
ଆଜି ହେଇଛି ଡାଲି ଆଉ ବାଇଗଣ ଆଳୁ ବଡ଼ି ବିଲାତି ତରକାରୀ ହେଇଛି, ଆଉ ବାଇଗଣ ଗୋଟି ଭଜା ହେଇଛି, ଆଳୁ ଭଜା ହେଇଛି, ପାମ୍ପଡ଼ ହେଇଛି, ଆଉ କାକୁଡ଼ି ପିଆଜ ଏମିତି ସବୁ।
କ'ଣ ଥରେ ଖାଇଗଲି? ଆଉ ଟିକେ ଝୋଳ କରିଦେଲେ ରାଗ କମିଯିବ। ଆଉ କ'ଣ କମିଲା ରାଗ ଦେଖିଲୁ?
ତୁ ପୁଅ କିଛି ଜାଣିନୁ ତାଙ୍କର।
ପୁଅ ବା ତାଙ୍କର।
ହଁ, ଗଲି ଆଜି ଖେଳିକି ଆଇଲି ତା ସାଙ୍ଗରେ।
ସେ ଆଜି ଦେଖିକି ଆଇଛି ଆଉ।
ନାଇଁ କି ଦେଖିନି, ତାପରେ ବସିଲି, ତାପରେ ଖେଳିଲି।
ତ ତା ଗପନା ମେଘ ଆଇଲାଣି, ଶୀଘ୍ର ଖା। ଖିଆ ପିଆ ସରିଲା ଆଉ ମୁଁ ଆସିଲି ପିଲାମାନଙ୍କୁ ଶୋଇଦେବାକୁ। ଆଉ ପିଲାମାନଙ୍କୁ ଶୋଇ ଦେଇଛି। ବାପା ବୋଉ ଆସିବେ, ଆସୁଛନ୍ତି ଆଉ ତାଙ୍କ ପାଇଁ ଜଳଖିଆ ହେବ। ଚାଲନ୍ତୁ ଦେଖିବା ଆମର ଖରାବେଳେ। ବାପା ବୋଉ ଆସିଗଲେଣି ଆଉ ଏଠି ବହୁତ ତରତରରେ ଜଳଖିଆ ରେଡ଼ି ହେଇଗଲାଣି, ବରା ଆଉ ତରକାରୀ, ଦହିବରା ଆଉ ମିଠା। ଯାଉଛି ଏବେ ଦେଇ ଆସେ, ପୁଣି ଚାହା ବସିବ। ଆଉ ଏଇଠି ମୋର ଚାହା ହେଇଗଲାଣି ଆଉ ଏଠି ବରା, ତରକାରୀ। ପୁଣି 3:30 ହେଇଗଲାଣି, ସେ ଡ୍ୟୁଟିରୁ ଆସିବେ, ତାଙ୍କ ପାଇଁ ଏଠି ଖାଇବାକୁ ବଢ଼ା ହେଇଗଲା।
ଆମ ଘରକୁ ଯିବ।
ହଁ,
ତୋ ପୁଅକୁ ପଠେଇବୁ ନିମନ୍ତ୍ରଣ, ତୋ ପୁଅକୁ ଗାଡ଼ିରେ ପଠେଇଦବ, ଆମେ ଯିବୁ।
ପୁଅ କଣ କହିଲେ
ତୋ ପୁଅକୁ ଗାଡ଼ିରେ ବୁଲେଇ ପଠେଇଦବ,
ପୁଅ ମୂଳରୁ କହିଲେ ମୁଁ ବାଟ ଦେଖିନି ବାଲଚନ୍ଦ୍ରପୁର ଫାଷ୍ଟ।
ପଚାରି ପଚାରି ଦେଖ, ଗୋଟେ କଥା କହୁଛି, ମୋ ଭାଉଜକୁ ଆଣି ତମକୁ ଦେଖେଇଦେବି,
ହଁ।
ହଁ,
ସେ ତମେ କହିବ ସେ କାହାକୁ ଦେଖେଇବ? ଯିବ ହେଲା।
ହଁ।
ଆମ ଗାଁକୁ ଆସିବ ଯାତ୍ରା ଦେଖିବ, ପୁରା ଗାଡି କରି ପଳେଇବ, ଯାତ୍ରା ମେଲଣ ଦେଖିକି ଆସିବ।
ଯାଉଛି। କ'ଣ କହିଲେ ବାପା?